Bipin Rawat अमर रहे। Rana Pratap अमर रहे। Rana Pratap अमर रहे। Rana Pratap.
କିଛିଦିନ ତଳେ ଘଟିଥିବା ତାମିଲନାଡୁ କୁନ୍ନୁରଠାରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ଭାରତର ପ୍ରଥମ ସିଡିଏସ୍ ଜେନେରାଲ ମୁଖ୍ୟ ବିପିନ ରାୱତଙ୍କ ସମେତ ଅନ୍ୟ 12 ଜଣ ଯବାନ ପ୍ରାଣ ହରାଇ ଦେଶ ପାଇଁ ଶହୀଦ ହୋଇଥିଲେ। ସେଥିମଧ୍ୟରୁ ଓଡ଼ିଶାର ବରପୁତ୍ର ରାଣା ପ୍ରତାପ ଦାସ ଶହୀଦ ହୋଇଥିଲେ। ଏହି ବୀର ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନାଚୁଣି ବଜାର ଅଞ୍ଚଳରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ତତ୍ତ୍ୱାବଧାନରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ପ୍ରଫେସର ଗଙ୍ଗାଧର ପ୍ରଧାନ, ଶିକ୍ଷାବିତ୍ ସୁରେଶ ଦାସ, ସାମ୍ବାଦିକ ସୁଧୀର କୁମାର ବେହେରା, ସଂଗ୍ରାମ ରଣା ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।